ହରି ଓମ୍, ହରି ଓମ୍, ହରି ଓମ୍। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂलं ଗୁରୋର୍ମୂର୍ତି, ପୂଜାମୂलं ଗୁରୋର୍ପଦं, ମନ୍ତ୍ରମୂलं ଗୁରୋର୍ବାକ୍ୟं, ମୋକ୍ଷମୂलं ଗୁରୋର୍କୃପା। ଶ୍ରୀରାମଚନ୍ଦ୍ର ଚରଣं ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୁଣାମି, ଶ୍ରୀରାମଚନ୍ଦ୍ର ଚରଣं ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣं ଶରଣं ପ୍ରପଦ୍ୟେ। ପ୍ରିୟ ସଜ୍ଜନ, ଚାଲନ୍ତୁ, ଏ ବିଜୟ ରତ୍ନ 24 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗଲା ପର୍ଯ୍ୟାୟରେ ଶୁଣୁଥିଲେ ଶବ କିଏ ଶିବ କିଏ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଶ୍ରୀ କ୍ଷେତ୍ର, ଏ ପୁରୀ ବାରାଣସୀ। ଏହି ମନେ ବିରାଜିତ ପ୍ରଭୁ ନାରାୟଣ, କାହିଁକି ବା ଗୁରୁ ବୋଲ 14 ଭୁବନ। ମଣିଷକୁ ସେବା କର, ଏ ମରିବ ନାହିଁ, ମରା ମରା ଅକ୍ଷରଟେ ଯମ ଡରଇ। ଶ୍ରୀ ଗୁରୁ ଚରଣ ତଳ ଏ ଫୁଟିଛି କମଳ ଫୁଲ, ଶ୍ରୀ ଗୁରୁ ଚରଣ ତଳ ଫୁଟିଛି କମଳ ଫୁଲ, ସେ ଚରଣେ ଯାଅ ମନ ହଜିବ ନାହିଁ, ମରା ମରା ଅକ୍ଷରଟି ଯମ ଡରଇ। ଏ ସଜ୍ଜନ, ଆପଣ ବିଶେଷ କିଛି ଧାର୍ମିକ କାର୍ଯ୍ୟ କରିବା କିଛି ଆବଶ୍ୟକ ନାହିଁ। ଯେତେବେଳେ ଆପଣ ମନଟା ପରହିତରେ ଲଗେଇବେ ନା, ସେତେବେଳେ ନିଶ୍ଚୟ ଭଗବାନ ଆପଣଙ୍କୁ କୃପା କରିବେ। ଆପଣ ରାମଚରିତ ମାନସରେ ଆପଣ ଶୁଣୁଥିବେ, ଏପଟେ ଦଶରଥ ରାମଙ୍କୁ ଜନ୍ମ କରୁଛନ୍ତି। ଜନ୍ମ କଲା ପୁଅ ମାତ୍ର ଆଜି ଯାଇକରି ସେବା କରୁଛି କାହାକୁ? ଶ୍ରଦ୍ଧାଞ୍ଜଳି ଦେଉଛି କାହାକୁ? ଜଟାୟୁଙ୍କୁ। ଇଏ ଗେଧ ଧମ ଖଗ। ଆଜି ଶିବ ପାର୍ବତୀ କହୁଛନ୍ତି, ଏ ପାର୍ବତୀ ଦେଖ, ଗେଧ ଧମ ଖଗ ଆମିଷ ଭୋଗେ ଗତି ଦିନି ଯୋ ଯାଚତ ଯୋଗେ। ହେ ପାର୍ବତୀ, ଯିଏ ଜୀବନ ସାରା ଆମିଷ ଖାଇକି, ଜୀବନ ସାରା ଆମିଷରେ ଖାଲି ତ ଭକ୍ଷଣ କରି ଦିନ ଯାଇଛି, ସିଏ ଆଜି ପରମ ଗତି ପ୍ରାପ୍ତ ହୋଇଛି। କିନ୍ତୁ ଏ ଲୋକମାନେ ଆଜି ଏତେ ଧନ କରୁଛନ୍ତି, ଏତେ ଧନ ସମ୍ପତ୍ତି ଅର୍ଜୁଛନ୍ତି, ଏତେ ପୁଣ୍ୟକର୍ମ କରୁଛନ୍ତି, କିନ୍ତୁ ଜଣେ ମଧ୍ୟ ମୋକ୍ଷ ପାଇପାରୁନି। କାହିଁକି ନା କାହାର ମନ ପରହିତରେ ନାହିଁ, ଖାଲି ଦେଖାଣିଆ କରୁଛୁ ସମସ୍ତେ। ମୁଁ ଏମିତି ଭଲ ପ୍ରବଚନ ଦେଇପାରୁଛି, ମୁଁ ଏମିତି ଭଲ ଗୀତ ଗାଇପାରୁଛି, ମୁଁ ଏମିତି ବଡ଼ ମନ୍ଦିର କରିପାରୁଛି, ମୋର ପ୍ରତିଷ୍ଠା ହେଉଛୁ, ପ୍ରତିଷ୍ଠା ଖାଲି ପ୍ରତିଷ୍ଠା ଦିଗରେ ଖାଲି ମନ ନିବେଶ କରୁଛୁ ସିନା, ପରହିତ କାହାର ମଧ୍ୟ ନାହିଁ। ତେଣୁକରି ଅସ୍ତୁ, ହେ ସଜ୍ଜନମାନେ, ଚେଷ୍ଟା କରନ୍ତୁ ପରହିତରେ ମନ ଦେବାକୁ। କୌଲି କାମବଶ କୃପିଣ ବିମୂଢ଼ା, ଅତି ଦରିଦ୍ର ଅଯଶୀ ଅତି ବୁଢ଼ା। ଅର୍ଥାତ୍ ଅତି ବୁଢ଼ା ମଧ୍ୟ, ଅତି ବୁଢ଼ା ହେଲେ ମଧ୍ୟ ସେମାନେ ସବୁତୁଲ୍ୟ। ଗୋଡ଼ ହାତ ଚଳୁନଥିବ, ମନ କାମ କରୁନଥିବ, ସମସ୍ତେ ଇଚ୍ଛା ଇଚ୍ଛାକାର କରୁଥିବେ, ତ ଅତି ବୁଢ଼ା ମଧ୍ୟ ଆଜ୍ଞା ସବୁତୁଲ୍ୟ, ମରିବାଟା ଭଲ ଆହୁରି ତାଙ୍କ ପାଇଁ। କୌଲି କାମବଶ କୃପିଣ ବିମୂଢ଼ା, ଅତି ଦରିଦ୍ର ଅଯଶୀ ଅତି ବୁଢ଼ା, ସଦା ରୋଗବଶ ସନ୍ତତ କ୍ରୋଧୀ। ସଦା ରୋଗବଶ, ରୋଗ ମାନେ ଏଠି ଶାରୀରିକ ରୋଗ କୁହାଇନି ଆଜ୍ଞା, ଏଠି ମାନସିକ ରୋଗ କୁହାଯାଇଛି। ମାନସିକ ରୋଗ କ'ଣ? କାମ, କ୍ରୋଧ, ଲୋଭ, ମୋହ, ଏସବୁ ହେଉଛି ମାନସିକ ରୋଗ। ଉତ୍ତରାଖଣ୍ଡର ସୁନ୍ଦର ବୋଲି କହୁଛନ୍ତି ଚୌପାଇ। ଏ କାମ ବାତ କଫ ଲୋଭ ଅପାରା, କ୍ରୋଧ ପିତ ନିତ ଛାତି ଜରା। ଆଉ ଏ ପ୍ରୀତି କରଉଁ ଜଇଁ ତିନଇ ଭାଇ, ଉପଜଇ ଶନିପାତ ବଡ଼ ଦୁଃଖଦାୟୀ। କାମ ବାତ କଫ ଲୋଭ ଅପାରା, ଯେଉଁମାନେ କାମୀ ପୁରୁଷ ସେମାନେ ବାତରେ ମରିବେ, କ୍ରୋଧ ଲୋକ ପିତ୍ତରେ ମରିବେ। କାମ କ୍ରୋଧ, କାମ ବାତ କଫ ଲୋଭ ଅପାରା, କ୍ରୋଧ ପିତ ନୀତି ଛାତି ଜରା।
ଆଉ ପ୍ରୀତି କରଉଁ ଯୋଉ ତିନି ଭାଇ, ଲୋଭୀ ପୁରୁଷ କଫରେ ମରିବେ। ଆଉ ଯିଏ ତିନିଟାକୁ ପ୍ରୀତି କରି ରଖିଛି, ପୁରା ଆଦର କରି ରଖିଛି ତିନି ଜଣକୁ, ଉପଜୟ ଶନିପାତ ବଡ଼ ଦୁଃଖଦାୟୀ, ତାହେଲେ ଶନିପାତରେ ସେ ମରିବ। ହେଲେ ଏସବୁ ରୋଗ ଯିବ କେମିତି? ଆଉ ସଦ୍ଗୁରୁ ବୈଦ୍ୟ ବଚନ ବିଶ୍ୱାସା, ସଦ୍ଗୁରୁଙ୍କର ବୈଦ୍ୟ, ସଦ୍ଗୁରୁ ରୂପୀ ବୈଦ୍ୟର ବଚନ ଯଦି ଆମେ ବିଶ୍ୱାସ ସହିତ ଯୋଡ଼ିବା, ଗୁରୁ ନେବା, ସଦ୍ଗୁରୁ ଗ୍ରହଣ କରିବା, ତାଙ୍କର କଥା ଯଦି ଆମେ ମାନିବା, ତେବେ ଯାଇକରି ଏସବୁ ରୋଗ ଯିବ। ତେଣୁକରି ହେ ସଜ୍ଜନମାନେ, ଆପଣ ସଦ୍ଗୁରୁ ନିଅନ୍ତୁ, ସଦ୍ଗୁରୁଙ୍କର ବଚନ ଅନୁସରଣ କରନ୍ତୁ, ତେବେ ଯାଇକରି ଆପଣଙ୍କର ଏ କାମ ବାତ, କାମ କ୍ରୋଧ, ଲୋଭ, ମୋହ ଏସବୁ ଆସ୍ତେ ଆସ୍ତେ ଉପଶମ ହେଇକରି ଯିବ। କୌଲ କାମ ବଶ କୃପିଣ ବିମୂଢ଼ା, ଅତି ଦରିଦ୍ର ଅଯଶୀ ଅତି ବୁଢ଼ା, ସଦା ରୋଗ ବଶ, ଯେଉଁମାନେ ସଦାବେଳେ ମାନସିକ ରୋଗରେ ଆକ୍ରାନ୍ତ ହୁଅନ୍ତି, ସଦା ରୋଗ ବଶ ସନ୍ତତ କ୍ରୋଧେ, ଯେଉଁମାନେ କ୍ରୋଧୀ ପୁରୁଷ ଆଜ୍ଞା, ଯେଉଁମାନେ କ୍ରୋଧୀ ପୁରୁଷ ସେମାନେ ମଧ୍ୟ ଆଜ୍ଞା ଜୀବନରେ ଥିଲେ ମଧ୍ୟ ସବୁ ତୁଲ୍ୟ। କାହିଁକି? ସୁନ୍ଦର ଭାବରେ ଲେଖିଲେ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଏ ଧ୍ୟାୟତ ବିଷାନ ଫଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜୟତେ କାମ କାମାତ କ୍ରୋଧ ବିଜାୟତେ, କ୍ରୋଧ ଧବତି ସମହ ସମହତ ଶ୍ରୁତି ବିଭ୍ରମ, ଶ୍ରୁତି ଭ୍ରଂସାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ହେ ଅର୍ଜୁନ, ଆମେ ଯେଉଁ ପ୍ରକାର ବିଷୟ ଚିନ୍ତନ କରୁଥିବା ତାପରେ କାମନା ଜାଗ୍ରତ ହୋଇଥାଏ। ଏ କାମନାରେ ବାଧା ହେଲେ କ'ଣ ହୁଏ? କ୍ରୋଧ ଜାଗ୍ରତ ହୁଏ। ଆଉ କ୍ରୋଧ ଧାବତି ସମହତ ସ୍ମୃତି ବିଭ୍ରମ, କ୍ରୋଧ ଜାଗ୍ରତ ହେଲେ ମନୁଷ୍ୟର ସ୍ମୃତି ଶକ୍ତି ନଷ୍ଟ ହୋଇଥାଏ। ସତ କୋଡ଼ା ମିଛ କୋଡ଼ା ସବୁ ଭୁଲିଯାଏ, ଠିକ୍ କୋଡ଼ା ଭୁଲ କୋଡ଼ା ସବୁ ଭୁଲିଯାଏ, ସଂକଳ୍ପ ବିକଳ୍ପ ସବୁ ଭୁଲିଯାଏ। ଭୁଲିକିରି ସେ କ'ଣ ଡେସିସନ୍ ନିଏ ସିଏ ବି ଜାଣିପାରେନି। ତେଣୁକରି ହେ ସଜ୍ଜନ, ଏଇଟା ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରେ, ଯେତେବେଳେ କ୍ରୋଧ ଆସିବ ଆପଣ ଗୋଟେ ପାଣି ଗ୍ଲାସଟେ ପିଇ ଦିଅନ୍ତୁ, ସେ ଜାଗା ଟିକେ ଛାଡ଼ିକିରି ପଳେଇ ଆସନ୍ତୁ, ଜାଗା ଟିକେ ଛାଡ଼ିକିରି ପଳେଇ ଆସନ୍ତୁ, ତେବେ ଯାଇକିରି ଆପଣ ରକ୍ଷା ପାଇବେ। ଆଉ କେବେ ବି କ୍ରୋଧବଶ ହୋଇକିରି ଆପଣ କେବେ ବି ଭୁଲ କରିବେନି, କେବେ ବି ଭୁଲ କରିବେନି, କାହିଁ ପରେ ବହୁତ ପସ୍ତାବାକୁ ପଡ଼ିବ। ଆଉ ଆପଣ ଭାବିଲେ ମଧ୍ୟ ସମୟ ନଥିବ। କୌଲ କାମ ବଶ କୃପିଣ ବିମୂଢ଼ା, ଅତି ଦରିଦ୍ର ଅଯଶୀ ଅତି ବୁଢ଼ା, ସଦା ରୋଗ ବଶ ସନ୍ତତ କ୍ରୋଧେ, ବିଷ୍ଣୁ ବିମୁଖ ଶ୍ରୁତି ସନ୍ଥ ବିରୋଧୀ। ମାନେ ବିଷ୍ଣୁ ବିମୁଖ, ଭଗବାନଙ୍କୁ ମାନୁଥିବେ, କୃଷ୍ଣଙ୍କୁ ମାନୁଥିବେ, ରାମଙ୍କୁ ମାନୁଥିବେ, କିଏ ଗୋଟେ ଭଗବାନ ଅଛନ୍ତି କି, ଆମେ ଆଜ୍ଞା ଭଗବାନ ନା ଆଉ ଏମିତି ବୋଲୁଥିବେ, ଏ ପ୍ରକାର ବୋଲୁଥିବେ। ସେମାନେ ଆଜ୍ଞା ଜୀବନ ଥିଲେ ମଧ୍ୟ ସବୁ ତୁଲ୍ୟ। ମୋତେ ଜଣେ କହିଲେ ଗୋଟେ କମ୍ପାନୀର ମାଲିକ, ମୁଁ ହେଉଛି ଭଗବାନ, ସବୁ କମ୍ପାନୀ ମେମ୍ବର ମୋତେ ସମସ୍ତେ ରାତି ପାଇଲେ ପ୍ରଣାମ କରୁଛନ୍ତି। କିନ୍ତୁ କିଛି ଦିନ ଗଲା, ବର୍ଷେ 2 ବର୍ଷ ଗଲା, ମୁଁ ଦେଖିଛି ନିଜେ ସେ କମ୍ପାନୀ ମାଲିକ ହଟିକିରି ଆଉ ଗୋଟେ କମ୍ପାନୀ ମାଲିକ ସେ ଜାଗାରେ ପଳେଇ ଆସିଲେ। ସରିଲା, ଭଗବାନଙ୍କ କାମ ସେଇଠି ଅଧିକା କ୍ଲୋଜ୍। ସେମିତି ନୁହେଁ ଆଜ୍ଞା, ଭଗବାନ ଭଗବାନ। ଶାରଦ ଶେଷ ମହେଶ ସବ ଆଗମ ନିଗମ ପୁରାଣ। ଭଗବାନ ଯାହାଙ୍କୁ ସରସ୍ୱତୀ ଯାହାକୁ ଗାୟନ କରିପାରୁନାହାନ୍ତି, ଶିବ ବି ଯାହାକୁ ଗାନ କରିପାରୁନାହାନ୍ତି, ତାକୁ ଯଦି ଆମେ ଗାନ କରିକିରି କ'ଣ ବଶୀଭୂତ କରିପାରିବା କି? ନାଇଁ ଆଜ୍ଞା। ଆମର କର୍ତ୍ତବ୍ୟ କେବଳ ଭଗବାନଙ୍କୁ ଧ୍ୟାନ କରିବା କଥା, କିନ୍ତୁ ତାକୁ ଆମେ କିଛି କରିପାରିବା ନାହିଁ। କିନ୍ତୁ ଯେଉଁମାନେ ବିଷ୍ଣୁ ବିମୁଖ ହୁଅନ୍ତି, ଭଗବାନ କିଏ ଆମେ ଜାଣନ୍ତୁ ନାହିଁ ଲୋକ କହନ୍ତି, ସେମାନେ ମଧ୍ୟ ଆଜ୍ଞା ଜୀବନରେ ସବତୁଲ୍ୟ। ବିଷ୍ଣୁ ବିମୁଖ, ଶ୍ରୁତି ମାନେ ବେଦ, ସନ୍ଥ ବିରୋଧୀ, ସନ୍ଥଙ୍କୁ ମଧ୍ୟ ସେମାନେ ଖାତିରି କରୁନଥିବେ, ଅବମାନନା କରୁଥିବେ, ସେମାନେ ମଧ୍ୟ ଆଜ୍ଞା ଜୀବନରେ ଥିଲେ ମଧ୍ୟ ସବତୁଲ୍ୟ। କାହିଁକି ନା ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଜୀବନରେ ସାଧୁ ସଙ୍ଗ ନହେଲେ କେବେ ହେଲେ ଭଗବାନ ପ୍ରାପ୍ତି ହେଇପାରିବନି। ଆମେ କ'ଣ ଆଜ୍ଞା ଜୀବନରେ ଚାହିଁଲେ କ'ଣ ବଡ଼ ମଣିଷ ହେଇଯିବା କି? ନାଇଁ, ସମସ୍ତଙ୍କର ଆଶୀର୍ବାଦ ମିଳିଲେ, ଭଗବାନଙ୍କର ଆଶୀର୍ବାଦ ମିଳିଲେ ଯାଇକିରି ଆମେ ବଡ଼ ହେବା। ଆମେ ନିଜେ ଚାହିଁଲେ କେବେ ହେଲେ ବଡ଼ ଲୋକ ହେଇପାରିବାନି। ଏ ବଡ଼ ବଡ଼ ବୋଲି କହି ହେଉଥିଲେ, ବଡ଼ କେ ବୋଲାଏ ନାହିଁ, ଯାକୁ ବଡ଼ ଲୋକ କରାଏ ଦୈବ, ସେ ବଡ଼ରେ ଗଣା ହୋଇ ହେ ରାମା ସେ ବଡ଼ରେ ଗଣା ହୋଇ। ଭଗବାନ ଯାହାକୁ କରନ୍ତି ବଡ଼ ଲୋକ, ଚାହିଁବେ ଯାହାକୁ, ତାକୁ ହିଁ ବଡ଼ ଲୋକ କରିବେ ଆଜ୍ଞା, ସମସ୍ତଙ୍କୁ କରିବେ ନାହିଁ। ଆମେ ଚେଷ୍ଟା କରୁଛୁ, ଆମେ ଭାବୁଛୁ ଆଜି IAS ହେଲେ ଭଲ ହେବ କି OAS ହେଲେ ଭଲ ହେବ କି ଗୋଟେ ବଡ଼ ଚାକିରି କଲେ ଭଲ ହେବ, କିନ୍ତୁ ଆମେ ପାରୁନଥିବା। କିନ୍ତୁ ଭଗବାନ ଚାହୁଁନାହାନ୍ତି, ଆମେ ଚାହିଁଲେ କ'ଣ ହେବ? ତେଣୁକରି ହେ ସଜ୍ଜନ, କର୍ମ କରନ୍ତୁ, ଫଳକୁ ଭଗବାନ ଉପରେ ଛାଡ଼ନ୍ତୁ। ଭଗବାନ ଯେତେବେଳେ ଦରକାର ସେତେବେଳେ ଆପଣଙ୍କୁ ଫଳ ଦେବେ। ତ ଯାହା ହଉ, କୌଲ କାମ ବସ କୃପିଣ ବିମୂଢ଼ା, ଅତି ଦରିଦ୍ର ଅଯଶୀ ଅତି ବୁଢ଼ା, ସଦା ରୋଗ ବସ ସନ୍ତତ କ୍ରୋଧୀ, ବିଷ୍ଣୁ ବିମୁଖ ଶ୍ରୁତି ସନ୍ଥ ବିରୋଧୀ। ତନୁବସକ, ତନୁବସକ ମାନେ ଯେଉଁମାନେ ଅନ୍ୟକୁ କଷ୍ଟ ଦେଲେ, ଅନ୍ୟକୁ କଷ୍ଟ ଦେଲେ ନିଜେ ଆନନ୍ଦିତ ହୁଅନ୍ତି, ସେମାନେ ମଧ୍ୟ ଆଜ୍ଞା ଜୀବନରେ ଥିଲେ ମଧ୍ୟ ଶବତୁଲ୍ୟ। କାହିଁକି? ଜୀବନରେ ଆମେ ଯାହା ଦେବା ତାହା ପାଇବା। ଯଦି ଆମେ ଅନ୍ୟକୁ କଷ୍ଟ ଦେବା, ପାଇବା କ'ଣ? ଭଲ, ଆମେ ମଧ୍ୟ କଷ୍ଟ ହିଁ ପାଇବା। ଆମେ କିନ୍ତୁ ଆମ ବାପା ମାଆକୁ ସେବା କରିବାକୁ ନାହିଁ, କିନ୍ତୁ ଆମ ପୁଅ ବୋହୂ ଆମ ସବୁ ଆମକୁ ସେବା କରିବାର ଅଛି ଆଜ୍ଞା। ଏସବୁ ଜିନିଷ ମୁଁ ଦେଖିଛି, ଗାଁ ଗହଳିରେ ଚାଲିଛି ଏସବୁ ଜିନିଷ। ନିଜେ କାହାକୁ ସେବା କରିବେନି, କିନ୍ତୁ ସେବା ବହୁତ ଇଚ୍ଛା। ଏମିତି କେମିତି ହେବ ଆଜ୍ଞା? ଆମେ ଯାହା ଦରକାର ପ୍ରଥମେ ଆମେ ନିଜେ କରିବାର ଅଛି। ତନୁପୋଷକ, ଅନ୍ୟକୁ ଯଦି ଆମେ କଷ୍ଟ ଦେବା, ଆମେ କେମିତି ସୁଖରେ ରହିବା? ସେ ରିଭର୍ସ ହେଇକି ଆମ ପାଖକୁ ଆସିବ। କିନ୍ତୁ ଆମ ପାଖକୁ ଆସିଲେ ଆମେ କ'ଣ ଭାବୁଛେ? ଦୈବ ମୋତେ କଲା ବୋଲିକିରି। ନାଇଁ ଆଜ୍ଞା, ଦୈବ କନି, କୃତକର୍ମର ଫଳ। ଭାବିବାଟା ଆଜ୍ଞା ଭୁଲ। ଆମେ ତନୁବସକ ନିନ୍ଦକ ଗଖାନି, ଯେଉଁମାନେ ଅନ୍ୟର କେବଳ ନିନ୍ଦା ହିଁ କରୁଥିବେ, କାହା ଘରକୁ ଯିବେ ତାର ନିନ୍ଦା କରିବେ, ତାର ଖାଇବେ ତା ଖଳିରେ, ଛାଡ଼ନ୍ତୁ ସେ ବିଷୟ ମୁଁ କହୁଛି, ଯାହାର ଖାଇବେ ତାର ଆଗେ ଏମାନେ ପଛରେ ଗୁଣଗାନ କରିବେ ବା ତାର କୁକର୍ମ ବିଷୟରେ କହିବେ। ନିନ୍ଦା, କାରଣ ପାଟିରୁ ବାହାରିଲେ ସେମାନେ ନିନ୍ଦା ଖାଲି ବାହାରେ। ସେମାନେ ମଧ୍ୟ ଆଜ୍ଞା ଜୀବନରେ ଥିଲେ ମଧ୍ୟ ଶବତୁଲ୍ୟ। ତେଣୁକରି ହେ ସଜ୍ଜନମାନେ, ମୁଁ ପ୍ରଥମରେ ଆପଣଙ୍କୁ କହିଛି ବାଣୀର ତପ କ'ଣ? ପରଦ୍ରବ୍ୟ ସ୍ୱାଭିମାନ ମନସା ଅନିଷ୍ଟ ଚିନ୍ତୟନ ବିତ୍ତତା ଅଭିନିବେଶସ୍ୟ ତ୍ରିବିଧମ କର୍ମ ମାନସମ। ଅନ୍ୟର ଦ୍ରବ୍ୟ ଉପରେ ଆଧିପତ୍ୟ ଜନ୍ମେଇବା, ସଦାବେଳେ ସବୁବେଳେ ଅନ୍ୟର ଅନିଷ୍ଟ ଚିନ୍ତା କରିବା ଆଉ ଅତ୍ୟଧିକ ଲୋଭାସକ୍ତ ହେବା ହେଉଛି ମାନସିକ ପାପ। ତେଣୁକରି ହେ ସଜ୍ଜନମାନେ, ନିନ୍ଦା କରନ୍ତୁନି। ଯେତିକି ଦରକାର ଆପଣ ଇଚ୍ଛା କଲେ ଯାଆନ୍ତୁ, ନହେଲେ ଯାଆନ୍ତୁନି ସେ ଜାଗାକୁ। ଆଉ ଯଦି ଆପଣଙ୍କର ପାୱାର ଅଛି, ଯଦି ଆପଣ ଠିକ୍ ଲୋକ ଭାବୁଛନ୍ତି, ଆଗରେ କୁହନ୍ତୁ, ପଛରେ କହିବାର କାରଣ କିଛି ନାହିଁ। କାହିଁକି? ପାରୁଷ ମାନୃତମ ଚୈବ ପଶୁନାମ ଚାପି ସର୍ବସ ଅସମନ୍ଦ ପ୍ରଳାପସ୍ୟ ବାୟମୟମ ସ୍ୱ ଚତୁର୍ବିଧମ। ଇଏ ବାଚସିକ ତପ ଆଜ୍ଞା, ବାଚସିକ ପାପ। ତପ ନା ବାଚସିକ ପାପ। ବାଣୀ ଦ୍ୱାରା ଆମେ ପାପ କ'ଣ କ'ଣ କରୁଛେ? କଠୋର ବଚନ କହୁଛେ, ଚୁଗୁଲି କରୁଛେ, ମିଥ୍ୟା କହୁଛେ, ଆଉ ଗୋଟେ ଲୋକର ପଛରେ ନିନ୍ଦା କରୁଛେ। ଆଗରେ କାହାର କାପାସିଟି ନାହିଁ, ଆଗରେ କହିଲେ ନିଜର ସମ୍ମାନ ନଷ୍ଟ ହେଇଯିବ। ତେଣୁକରି ଯେମିତି ମନ୍ତ୍ରୀମାନଙ୍କୁ ଆଇଲେ ଆଜ୍ଞା ନମସ୍କାର କରୁଛେ, ଗଲା ପରେ ତାକୁ ଗାଳି କରୁଛେ, ଏଇଟା ମୋତେ ଠିକ୍ ନାହିଁ ଆଜ୍ଞା। ଯାହା କହିବେ ଆପଣ ଆଗରେ କୁହନ୍ତୁ, ନହେଲେ କୁହନ୍ତୁନି କାହାକୁ ଗଲେ। ନିନ୍ଦା କେବେ କାହାର କରନ୍ତୁନି, ପାଟି ବନ୍ଦ କରିଦିଅ, ନିନ୍ଦା କେବେ କାହାର କରନ୍ତୁନି। ଆଜି ହନୁମାନ କହୁଛନ୍ତି, ହେ ପ୍ରଭୁ, ମୁଁ ତ ଲଙ୍କାଗଡ଼କୁ ଗଲି ନା, ଦେଖିଲି all are belongs to same category. ଏ 10ଟା ଭିତରେ 14ଟା ଭିତରେ ସମସ୍ତେ ପଳେଇ ଆଇଲେ। ମୁଁ ଦେଖିଲି ତା ଜନ ଜନ କରି କେତେ ଫାୟାର କରିବି ବୋଲି ମାସ୍ ଫାୟାର କରିଦେଲି। ତେଣୁକରି ହେ ପ୍ରଭୁ, ଯାହା ହେଇଛି ଆପଣଙ୍କ ଆଶୀର୍ବାଦରୁ ହେଇଛି, ଆପଣଙ୍କର ଦୟାରୁ ହେଇଛି, ତେଣୁକରି ମୋତେ କ୍ଷମା କରିଦିଅନ୍ତୁ। କହିଲେ ହେ ହନୁମାନ, ପ୍ରଭୁ ଶ୍ରୀରାମ କହୁଛନ୍ତି, ହେ ହନୁମାନ, ଯାହା ହେଇନି, ଯାହା ହେବା କଥା ତାହା ହେଇଛି, ଖରାପ କିଛି ହେଇନି, ଯାହା ହେବା କଥା ତାହା ହେଇଛି। ତେଣୁକରି ତୁମକୁ କହୁଛି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତମ ଲୋକ ଉଜାଗର। ତୁମର ଜ୍ଞାନ ଯେମିତି, ବୁଦ୍ଧି ଯେମିତି, ଶକ୍ତି ସେମିତି, ତୁମେ ସବୁରେ ପାରଙ୍ଗମ। ଜାଣନ୍ତୁ, ସେ ପ୍ରଭୁଙ୍କ ରାମଙ୍କୁ ଏବଂ ମହାବୀର ହନୁମାନଙ୍କୁ ଆଜି ସ୍ମରଣ କରିକିରି ଆଜି ସତ୍ସଙ୍ଗ ସମାପନ କରିବା। ସିଆବର ରାମ ସିଆ, ସିଆବର ରାମ ସିଆ ରାମ ସିଆ ରାମ ସିଆ, ସିଆବର ରାମ ସିଆ ରାମ ସିଆ ରାମ ସିଆ, ସିଆବର ରାମ ସିଆ ରାମ ସିଆ ରାମ ସିଆ। ହରି ବ୍ରହ୍ମା ବୋଲେ ବିଷ୍ଣୁ ବୋଲେ, ବ୍ରହ୍ମା ବୋଲେ ବିଷ୍ଣୁ ବୋଲେ, ହରି ଶିବଜୀ ବି ବୋଲେ ବୋଲ ରାମ ସିଆ, ସିଆବର ରାମ ସିଆ ରାମ ସିଆ ରାମ ସିଆ, ସିଆବର ରାମ ସିଆ ରାମ ସିଆ ରାମ ସିଆ। ହରି ଗଙ୍ଗା ବୋଲେ ଯମୁନା ବୋଲେ, ହରି ଗଙ୍ଗା ବୋଲେ ଯମୁନା ବୋଲେ, ହରି ସୂରଜ ବି ବୋଲେ ରାମ ସିଆ, ସିଆବର ରାମ ସିଆ ରାମ ସିଆ ରାମ ସିଆ, ସିଆବର ରାମ ସିଆ ରାମ ସିଆ ରାମ ସିଆ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।